ତୁ ଡରା କହ, ହଲା କହ, ଏଇଟା ହଉଛି ମୋର ତୋ ସାଙ୍ଗରେ ଚ୍ୟାଲେଞ୍ଜ ରହିଲା, ହେଲା। ଏଇଟା ପ୍ରତିଜ୍ଞା କଲି, ମୁଁ ତତେ ସେତିକି କରିକି ଛାଡ଼ିବି। ମୁଁ ସେ ମା ଉପରେ, ଭଗବାନଙ୍କ ଉପରେ ମୋର ବହୁତ ଭରସା ଅଛି। ତେଣୁକରି ତତେ ମୁଁ ତୋ ବୋପାର ନାଁ ପଢେଇକି ଶିଖେଇବି। ଯେତେବେଳେ କହୁଥିଲୁ ଝିଅ ଝିଅ ଝିଅ, ମାମାକୁ ଟିକେ ବୁଝା, ମାମାକୁ ଟିକେ, ମାରିନୁ ପରା ରେ ଗୋଡ଼ ତମ ଘରେ କଣ ଧରୁଥିଲ? କାଗଜରେ କଣ ପାଇଁ ଲେଖୁଥିଲୁ? ଏ ବେଇମାନି, ବେଇମାନ ମାନେ ତତେ ଶୁଭୁନି ରେ, ମାରିନୁ ପରା। ଗାଣ୍ଡି ମସ୍ତି କରୁଛୁ ନାଇଁ? ରହ ରହ, ମୁଁ ସବୁ ପ୍ରୁଫ ତୋ ସଡ଼କୁ ଦେଇଦେବି। ସେ ପଦିଆକୁ କଣ କହୁଥିଲେ କିଛି କହିବିନି, ଇଏ କରିବିନି ବୋଲି। ରହ, ତତେ ଯଦି ତୋ ଝୋଳ ପାଣି ନ ବାହାରିଛି, ତୁ କେମିତିଆ ମିଛ କଥା କହି ଜାଣିଛୁ? କହିଲେ ମୁଁ ଫୋନରେ କଥା, ତୁ ଭିଆଇପି ଫୋନରେ କଥା ହବନି? ଆଁ, ଫୋନରେ କଥା ହବନି ନା? ତୁ କେଡ଼େ ସ୍ୱାର୍ଥପର, ତତେ ଦେଖଉଛି, ତୋ ବୋପା ନାଁ ଦେଖଉଛି, ହେଲା। ମୁଁ ରାତି ଦିନ 24 ଘଣ୍ଟା ଶୋଇବିନି, ପକୋଡ଼ା ତୋ ଚିନ୍ତା କରିବି। ତୁ ପକୋଡ଼ା ଯାଇକି ମାଇପ କତିରେ ଅଏସ କରିବୁ ମତେ ମିଛ କଥା କହିକି ନା? ଆଜି ନାହିଁ କାଲି, କାଲି କହିଲୁ କଣ ନା ମୁଁ ଡାକୁଛି ତତେ, ନାଇଁ କିରେ? ବିକଳିଆ ହେଇଛି ତ ତତେ ଡାକୁଛି, ଆସେ ଏଠି ମୋ ପାଖରେ ଶୋଇପଡ଼ିଲେ ମୁଁ ଏଠୁ କମ୍ପ୍ରମାଇଜ କରିଦେବି, ନାଇଁ କି? ଆଁ, ଓ ହ୍ୟାଲୋ। କଣ ତତେ ସେଇଠି ଯୋଉ ଡାକୁନି? ଆଁ, ଆରେ କଣ ପାଇଁ ଡାକୁଛି? ତୁ ଆଇଲେ ମୁଁ କମ୍ପ୍ରମାଇଜ କରିବି ବୋଲି କଣ ପାଇଁ ଡାକୁଛି? ଶୁଭୁନି କି?
ମୁଁ କେମିତି ଜାଣିଲି?
ଆଉ କିଏ ଜାଣିବ?
ତମେ ଡାକୁଛ, ତମେ ଜାଣିଛ ନା, ମୁଁ କେମିତି ଜାଣିବି?
ଆଉ ତୁ ଯେତେବେଳେ କହୁଥିଲୁ ମୁଁ କଣ ମରିଯାଉଛି କି? ମୁଁ ତ ମରିଯାଉଛି କି? ମୁଁ ତ ଅଛି, ତମେ କର। ହଁ ଧନଟା ମୁଁ ସୁନା। ହଉ, ମୁଁ ସେ ଯୋଉ ରେକର୍ଡିଂ ରଖିଛି, ପୋକଡ଼ା ଗାଣ୍ଡି ମସ୍ତି ତୋର ଛଡଉଛି ତାକୁ ଦେଇକି, ହେଲା। ତୁ ଯଦି ଜାଣିନୁ, ମୁଁ ବି ଜାଣିନି, ମୁଁ ବି ତତେ ଚିହ୍ନିନି, ହେଲା। ଚିହ୍ନା ଚିହ୍ନି ହେବା ସେଇଠି, ହେଲା ତ? ହେଲା ତ? ହ୍ୟାଲୋ।
ହଁ।
ହେଲା ତ? ତୁ ମତେ ଚିହ୍ନିନୁ, ମୁଁ ତତେ ଚିହ୍ନିନି, ମିଛଟାରେ ମୁଁ ତୋ ନାଁରେ କେସ୍ ଦେଇଛି, ଏଇଆ ତୋର କହିବା ମତଲବ। କିନ୍ତୁ ମୁଁ ଆକୁ ପ୍ରୁଭ୍ କରିକି ରହିବି, ମୁଁ ଆକୁ ପ୍ରମାଣ କରିକିରି ତତେ ତୋ ଜାଗା ଅକାତ ଦେଖେଇକି ରହିବି। ତତେ ତୋ ସେ ଜାଗା ଦରକାର, ତତେ, ତୋ ମାଇକିନାକୁ, ତୋ ଶଳା ଭାଉଜକୁ, ତୋ ଶଳାକୁ, ଦିଟାଙ୍କ ଶଳା, ଦିଟାଙ୍କ ଶଳା ଭାଉଜ, ଆଉ ତୋ ପୁଅ ଆଉ ତୋ ମାଇକିନା ଆଉ ତୁ, ଏତିକି ମୋର ଶତ୍ରୁ। ତୋ ମା ଭଉଣୀ ମୁଁ କିଛି କହିପାରିବିନି, ସେମାନଙ୍କୁ କଥା ହେଇଛି ପାଟିରେ, ସେମିତି ହେଲେ ତ ଗାଁ ଲୋକ ସମସ୍ତଙ୍କୁ କଥା ହେଇଛି, କା ନାଁ ନାହିଁ। ଯୋଉମାନେ ମୋର ଇଜ୍ଜତ ମହତ ନିଲାମ କରିକି ମତେ ଧମକେଇଛ, ମାରିଛ, ଧମକେଇଛ, ଆଉ କେତେ ଲୋକ ମାରିଛ, ଏତିକି ଭିତରୁ ହେଲା। ତେଣୁକରି ସେତିକି ଲୋକକୁ ଦଣ୍ଡ ନିହାତି ଜରୁରୀ। ମୁଁ ଯଦି ସେତିକି ଲୋକକୁ ଯୋଉ ଦଣ୍ଡ ନ ଦେଇକି ରହିଛି ଏସ୍ପିଙ୍କ, ମୁଁ ଯାଇନି, ଏଇଠି ବି ଯାଇନି, ତତେ ମୁଁ ସେତିକି ଭାବିଥିଲି ବୋଲି, ଏତିକି ସମ୍ପର୍କ ରଖିକି ତତେ ସେତିକି ଭାବିଥିଲି ବୋଲି, ତୁ କେମିତି ସୁଜାତା ମଲ୍ଲିକ ଚିହ୍ନିନୁ, ଆଉ ତୋ ସାଙ୍ଗରେ କିଛି ସମ୍ପର୍କ ନାହିଁ, ରିଲେସନ ରଖିନୁ, ଫିଜିକାଲ ରିଲେସନ ରଖିନୁ, ତତେ ମୁଁ ଖାଲି ଏତିକି ପ୍ରୁଭ୍ କରିକି ଛାଡ଼ିଦେବି, ସମ୍ପୂର୍ଣ୍ଣ ଛାଡ଼ିଦେବି। ବାସ୍, ଯାଉ ପଇସା ଯାଉ, ଦିଅ ଖାଇ ଖଟୁଲି ଖାଇକି ସବୁ ଖାଇଦେ, କିଛି ଦରକାର ନାହିଁ। ମୁଁ ଯୋଉ କଥା ଯୋଗୁ ଇଏ କରିଥିଲି, ମୁଁ ସେଇ କଥାରେ ସେଇଥିରେ ପଇଲି। ମୁଁ କହିଲି ତତେ ତୁ କେମିତି ନାହିଁ କରିକି ଲୋକଙ୍କଠୁ ଏମିତି ମାଇପ ଆଗରେ ନାହିଁ କରିକି ଭଲ ହେଇକି ଆଜି ଶ୍ୱଶୁର ଘର ଆଗରେ ନାହିଁ କରିକି ଏଇଆ କରିଛୁ। ତୁ ଯଦି ସବୁ ଆଗରୁ କହିଥାନ୍ତୁ ନାଇଁ ପ୍ରକୃତରେ ମୋର ତାଙ୍କ ସାଙ୍ଗରେ ସମ୍ପର୍କ ଅଛି, ତୋ ମାଇପ କୋଉ ଦିନଠୁ ମତେ ଗାଁରେ ଏମିତି ଇନସଲ୍ଟ କରିନଥିଲା, ଆଜି ତୋର ଅସଲ ଚେହେରା ମୁଁ ଜାଣିଲି, ହେଲା। ମନେ ରଖ, କେମିତି ନ୍ୟୁଜରେ ବାହାରିବ ଆଉ ତୁ ଶକୁନିକିଆ କୋଉଆଡ଼େ ମୁହଁରେ ଦେଖେଇବୁ? ମୁଁ ତା କତିରେ ଭିକ ମାଗିବି, ମୁଁ ଇଏ କରିବି ସିନା ତୋ ସଡ଼ୁ ପାଖରେ, କିନ୍ତୁ ମୁଁ ନ୍ୟୁଜରେ ଆଉ ଏସ୍ପିଙ୍କ କତିରେ ବାହାର କରିକିନା ରହିବି, ତୋ ସତ ବାହାର କରିକିନା ରହିବି, ଗ୍ୟାରେଣ୍ଟି, ଏଇଟା ଶପଥ କଲି ଆଜି, ହେଲା। ତୁ ମୋ ରକ୍ତ ମାଂସ ଶୋଷିକିରି ଛିନଭିନି କରିକିରି ଖାଇଦେଇଛୁ, ଆହୁରି ଗାଣ୍ଡି ଚାଲାକି ହଉଛୁ। ରହ ରହ, କୁଳିଆକୁ ମୁଁ କହୁଛି, କୁଳିଆକୁ କହୁଛି ବି ତୋ ସଡ଼ୁ ସାଙ୍ଗରେ କଥା କରେଇଦେବି, ହେଲା। କୁଳିଆ ସବୁ ସତ କହିବ। ତୁ କୁଳମଣି, ତୁ କିମ୍ବା ଗାଣ୍ଡି ଚାଲାକି। ଆରେ ତୁ କଣ ଛୋଟ କାଟିଆ ସମ୍ପର୍କ ରଖିଛୁ, ଏତେ ଚାଙ୍ଗୁଲେଇ ହଉଛୁ, ପୁରା ଡାଇରେକ୍ଟ ସଫା ସଫା ମନା କରିଦଉଛୁ ନାଇଁ ମୋର ତା ସାଙ୍ଗରେ ନାହିଁ କିଛି ବୋଲି।
ତ ଜଣଙ୍କ ସାଙ୍ଗରେ ଜଣଙ୍କର କିଛି ନାହିଁ, ସେ ଯାଇକି ଦଉଛି ମାନେ ଯୋଉ ରେପ୍ କେସ୍। ଆଉ ତମ IIC ଏମିତି ଚାଲାକିରେ ଖାଲି ଆଖି ବୁଜା କରିଦଉଛି ରେଜିଷ୍ଟ୍ରି, ନାଇଁ କି? ତାକୁ SP ପଚାରିବ। ମୁଁ ଯଦି ସେ IIC କି ସସ୍ପେଣ୍ଡ ନ କରିଛି ମତେ କହିବୁ। ସେ ଶଳା ଦେଖିବା ତୋ କେତେ ଟଙ୍କା ଦେଇଛୁ ଦେଖିବାରେ ପୁଅ, ଦେଖିବି। ହ୍ୟାଲୋ, ସତ ସତ ଝୁଟି ବାଡ଼ଉଛି। ହ୍ୟାଲୋ।
ହଁ।
ତୁ କେମିତି VIP ଘରର ଛୁଆ, ତୋ ମାଇପ କେମିତି VIP ଘରର ମାଇକିନା କି ଭଉଣୀ କି ଝିଅ, ମୁଁ ଗୋଡ଼ ତଳେ, ମୋ ଗୋଡ଼ ତଳେ ନାକ ରଗଡ଼ି ରଗଡ଼ି ଘୋଷାଡ଼ିକି ଦେଖେଇବି। ହଉ, ମୁଁ କାଲି ଏବେଠୁ ଆରମ୍ଭ ହେଇଗଲା ତୋର ଓଲଟା ଗଣିବା ହେଲା। ଏବେଠୁ ତୋର ଓଲଟା ଗଣିବା ଭଗବାନ ଗଣେଇ ଦେଲା। ତୁ ମୁଁ ଭାବିଥିଲି ପହରଦିନ ଯାଇକିରି 8 ତାରିଖ ଦିନ ମୁଁ ଯାଇକିରି କେସରେ ସଲେଣ୍ଡର ହେଇକି କମ୍ପ୍ରମାଇଜ ଲେଖିକିରି ପୋକଟାକୁ ମୁକ୍ତି କରିଦେବି। ମିଛ ପୁଣି କହିଲୁ? ତୋ ସଡୁ ଆଗରେ ମିଛ କାହିଁ କହୁଛୁ? ଏ ହାରାମି, ଶୁଭୁନି ବେ ବେଇମାନ?
ହଁ, ଶୁଭୁଛି।
ତୋ ସଡୁ ଆଗରେ ତୁ ମିଛ କଥା କାହିଁକି କହିଲୁ? କାହିଁକି? ସତ ତତେ ପରା ଆଗରୁ କହିଛି, ସତ କହିଲେ ମୁକ୍ତି ପାଇବୁ, ଯେତେ ମିଛ କହିବୁ ହେତେ ମରିବୁ। ହ୍ୟାଲୋ।
ହଁ।
କଣ ପାଇଁ କହିଲୁ ମିଛ? କଣ ପାଇଁ କହିଲୁ ମିଛ? ରହ, ମୁଁ ପଚାରୁଛି, ମତେ କହିବୁ ନା ମାଜିଷ୍ଟ୍ରେଟଙ୍କ ଆଗରେ କିଛି କହିବନି, ମୁଁ ବାଇଆଣି ନା, ମୁଁ ଯାଇକି ମାଜିଷ୍ଟ୍ରେଟଙ୍କ ପାଖକୁ ମରିଯାଉନ। ରାଣ୍ଡ ଘର କଣ ପାଇଁ ମଲନି, କଣ ପାଇଁ ପଇଲନି, ଯୋଉ ଇଏରେ ରହିଲନି, କଣ ଆଡ଼ି ପଇଲୁନି ତୋ ମା ପେଟରେ? କିଆଁ ତୋ ମା ଏତେ ଖୋଜା ନଡ଼ରେ ପାଇଥିଲା? ପୋକଡ଼ା ଛୁଆ ମୋ ଭାଗ୍ୟରେ ଜୋଟିକି ମତେ ହଇରାଣ କରିବୁ ବୋଲି ଥିଲା। ତୋ ମନରେ ମାନସିକ ରଖିଥିଲୁ। ତୋ ଦେହ ସହିଲାନି ମୋ ରୂପ ଦେଖିକି, ମୋ ଦେହ ଦେଖିକି ତୋ ଦେହ ସହିଲାନି, ପୋକଡ଼ା ଖାଇକି କିଣି କରିଦେଲୁ। ଆଁ, ମୁଁ କି ଭୁଲ କରିଥିଲି କିରେ ତୋର? ପୋକଡ଼ା ନିଜ ମୋର ନିଜ ଇଜ୍ଜତ ନେଇଗଲୁ ସବୁ। ଆହୁରି କହୁଛୁ ମୁଁ କିଛି ରଖିନି, କିଛି ଜାଣିନି। ହଉ, କିଛି ଯଦି ଜାଣିନୁ, ଏ ରେକର୍ଡିଂ, ଏ ଫଟୋ ମଟୋ ସବୁ ତ ଦେଇଛୁ ଭାଙ୍ଗିକିରି, ଇଏ କରିକି ସବୁ ନେଇ ଆଇଛୁ, କିନ୍ତୁ ଯୋଉ ଗୋଟେ ଅଧେ ଅଛି ବି ସେତିକିରେ ବି ଭଗବାନ ସେତିକି ରଖିଛି, ସେତିକି ଯଥେଷ୍ଟ ହେଲା, ସେତିକି ଯଥେଷ୍ଟ। ମଲୁନି, ଆଜି କୋର୍ଟକୁ ଯିବି, କାଲି ଲେଖିଦେବି। ମା ମା ନିଆ, ତୁ ଏଡେ ମା ଦୁର୍ଚୋଦ ଛାଡ଼, ଆଉ ଜୀବନରେ ତତେ ନା ବିଶ୍ୱାସ କରିଛି ନା ତତେ କୋଉଠି ମୁକୁଳେଇବି। ଦେଖିନି ମରିବୁ, ରହ ଦେଖିବୁ ମୁଁ ଯେମିତି ମରୁଛି ସେମିତି ଯଦି ଆଉ ତତେ ବିକଳ ହେଇକି ଡାକିବି ଆସେ ଆମ ଘରକି, ତୁ ମସ୍ତି ଛଡେଇଦେବି। ଆମ ଘର ନାଁ ଧରିବୁ କି ମୋ ଛୁଆଙ୍କ ନାଁ ଧରିବୁ, ମୋ ନାଁ ଧରିବୁ? କୁକୁଡ଼ା ରହ ଦେଖିବୁ କଣ କରିବି। ତୁ ମୋର ଯୋଉ ଅବସ୍ଥା କରିକି ମତେ କହୁଛୁ କଣ ନା ମୁଁ ଜାଣିନି। ଯିବୁ ଯିବୁ। Hello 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 hello.
ହଁ।
ସଲେଣ୍ଡର ହବୁ ର, ମ୍ୟୁଟ କରିକି ମାଇପ କତିରେ କେମିତି ଉଷୁମ ଟାଣୁଛୁ ପୋକଡ଼ା, କେମିତି ମାଇପ କତିରେ ମ୍ୟୁଟ କରିକି ଉଷୁମ ଟାଣୁଛୁ, ତତେ ସବୁ ଜଣା। ରହ, ଦଉଛି ଦଉଛି, ବେଶୀ ଦିନ ନୁହଁ, ପରଦିନ ପୁଅକୁ ଛାଡ଼ିବି, ତା ପରଦିନ ମୋ ଝିଅକୁ ଛାଡ଼ିବି, ତାପରେ ତୋ କଥା ବିଚାର କରିବି। ସେ ଠିକ କରିଛି। ତୁ ପ୍ରକୃତରେ ମୁଁ ମଣିଷ ବିଦ୍ୟାରେ ଜନ୍ମ ହେଇଥିବି, ମୁଁ ତୋ ପେଣ୍ଟ ଖୋଲିକିରି ଏସ୍ପିଙ୍କ ଆଗରେ ମୁଁ କହିବି, ଆ ପେଣ୍ଟ ଖୋଲା, ଆକୁ ସାଙ୍ଗେ ସାଙ୍ଗେ ଇଏ ମୋ ସାଙ୍ଗରେ ରିଲେସନ ରଖିଲା, ତାର କେସ୍ ଆଗକୁ ବଢ଼େଇବ, ଏଇଠି ରଖିବ କେତେ ଦିନ IIC ନହେଲେ ସସ୍ପେଣ୍ଡ କରିବ। ଶକୁନିଖିଆ କେମିତି ତୁ ରଖିନୁ, କେଡ଼େ ଚାଲାକି ହେଇକି ମସ୍ତି କରିବୁ, ମୋ ପାଖରେ ଟଙ୍କାଟେ ନାହିଁ। ତୁ ଶକୁନିଖିଆ ଭାରି ସମସ୍ତଙ୍କର ଖାଇ ଜାଣିଛୁ ନାଇଁ କି? ତୋ ପାଖରେ ଟଙ୍କାଟେ ନାହିଁ, ଏମିତି ଚାଙ୍ଗୁଲେ ହେଇ ଜାଣିଛୁ। ମିଛ କାହିଁକି କହିଲୁ ବେ ତୋ ସଡୁ ଆଗରେ? ସଡୁ ଆଗରେ ତୁ ମିଛ କଥା କାହିଁକି କହିଲୁ? ଓ ସେ ତ କିଛି ଖରାପ କଥା କହିଲେନି, ସେ ତ କହିଲେ, ମୁଁ ତାକୁ କହିଲି ଯୋଉ ସଡୁ ଗୋଟେଟା ଯାହାହେଲେ ଗୋଟେ କମ୍ପ୍ରମାଇଜ କରିଦଉନ, ସେ ଭଲ ଲୋକଟା। ତୋ ଭଳିଆ ତ ବେଇମାନ ନୁହଁ ନା। ଜଣା ପଡୁଛି।
ମୁଁ ତ କାହାକୁ ଚିହ୍ନିନି କି ଦେଖିନି ଏପର୍ଯ୍ୟନ୍ତ। ହ୍ୟାଲୋ। କର ମ୍ୟୁଟ୍, କର mute. Hello, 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 hello. କେତେ ମାନିଆ ଦେଖ, ମ୍ୟୁଟ୍ କରି କଥା ଶୁଣିବ ବୋଲି ମ୍ୟୁଟ୍ କରିକି ହ୍ୟାଲୋ।
ହଁ।
ତତେ ଶୁଭୁନି କି? ତୁ ବା କିଛି କରିନୁ, ଭଦ୍ରଲୋକ, ଲୁଚିଛୁ କଣ ପାଇଁ ଚୋର? କିରେ ଭଦ୍ରଲୋକ, ତୁ ଯଦି କିଛି କରିନୁ କଣ ପାଇଁ ଲୁଚିଛୁ? ଡାକ୍ତର ଇଏ ନ କରିକିରି କଣ ପାଇଁ ଲୁଚିକିରି 8 ଦିନ? ତୋତେ ସେ କଣ ପଚାରୁଛନ୍ତି, ତୁ ତାଙ୍କୁ କଣ ଉତ୍ତର ଦଉଛୁ, ନାଇଁ କି? ଭଦ୍ରଲୋକ ଦେଖେଇ ହଉଛୁ ତାଙ୍କ ଆଗରେ, ନାଇଁ କି? ତୁ ଏମିତି ଭଦ୍ରଲୋକ ବୋଲି, ନାଇଁ କି? ଆଁ, ସେ ତୋତେ ଭଲ ପାଇବେ ନା? ସୁଜାତା ମଲ୍ଲିକ କେମିତି ଖରାପ କରୁଛୁ ଦୁନିଆ ଆଗରେ ଦେଖୁଛୁ? ହ୍ୟାଲୋ।
ହଁ।
ହ୍ୟାଲୋ। ତାହେଲେ ମୁଁ କଣ ପାଇଁ କେସ୍ କରିଛି? କେସ୍ କଣ ପାଇଁ କରିଛି? ଆରେ କେସ୍ ତୋର ତ ମୋର କିଛି ସମ୍ପର୍କ ନାହିଁ, ତାହେଲେ ମୁଁ କେସ୍ କଣ ପାଇଁ କରିଛି? ହ୍ୟାଲୋ।
ହଁ।
କଣ ପାଇଁ କେସ୍ କରିଛି? ଆଁ, ତୋ ପଇସା ଖାଇବି, ତୋ ସମ୍ପତ୍ତି ଖାଇବି ବୋଲି? ଆଁ, ହ୍ୟାଲୋ।
ହଁ।
ତୋ ଧନ ଖାଇବି ବୋଲି, ତୋ ସମ୍ପତ୍ତି ଖାଇବି ବୋଲି ତୋର କେସ୍ କରିଛି କି? ଆଁ?
କାଇଁ, ମୁଁ କହୁଛି।
ଆଉ କଣ ପାଇଁ କେସ୍ କରିଛି? ତୋର ତ ମୋ ସାଙ୍ଗରେ କିଛି ସମ୍ପର୍କ ନାହିଁ। ମୋର IIC କେମିତି କେସ୍ଟା ରେଜିଷ୍ଟ୍ରି କଲା ବିନା ପ୍ରୁଫରେ? ଆଁ, ହ୍ୟାଲୋ।
ହଁ।
ଆଉ କେମିତି କେସ୍ଟା ରେଜିଷ୍ଟ୍ରି କଲା? ନା ହେରା ବି କହିବୁ ମୁଁ ଜାଣିନି। ତୁ ମାରିନୁ ପରା? ହ୍ୟାଲୋ। ସେ ତତେ ବେଇମାନକୁ ଛାଡିକି ବହୁତ ବଡ ବଡ ପୁରା ଭୁଲ ହେଇଛି। ହଉ ଛାଡ, ଯାହା ତ ହେଇଯାଇଛି ହେଇଯାଇଛି, ଆଉ କଣ କରିବି? ଭାଗ୍ୟ ଖରାପ। ହଉ, କଣ ତୁ ତୋ ନାଁରେ ମୁଁ ମିଛଟାରେ କେସ୍ କରିଛି ତୋ ସମ୍ପତ୍ତି ଖାଇବି ବୋଲି? ଆଁ, କେତେ ସମ୍ପତ୍ତି ମୋ ନାଁରେ କରିଦେଇଛୁ ପୁରା? ହଉ, ଏ ହ୍ୟାଲୋ।
ହଁ।
କଥା କହି ଆସୁନି କି? ନା ତୋ ପାଟିରେ କଥା ନାହିଁ? କଣ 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 ହଉଛୁ? ପଚାରୁଛି ପରା ତତେ, କେତେ ସମ୍ପତ୍ତି ମୋ ନାଁରେ କରିଦେଇଛୁ ତୋ ବୋପା ସମ୍ପତ୍ତିରୁ, ତୋ ଘର ଦ୍ୱାର? ହ୍ୟାଲୋ। ହଉ, ହ୍ୟାଲୋ।
ହଁ।
କିଏ ତତେ ଶୁଭୁନି କି? କଣ କଣ ହଉଛୁ, ତତେ ଶୁଭୁନି କି କହିଲେ? ଓଡିଆ ବୁଝିପାରୁନୁ କି?
ହଁ, ଶୁଭୁଛି।
ଆଉ କହୁନୁ।
କିଛି ନାହିଁ, କଣ ତ କହେ।
କେତେ ସମ୍ପତ୍ତି କରିଦେଇଛୁ ତୋ ବୋପା ସମ୍ପତ୍ତିରୁ ମୋ ନାଁରେ?
କିଛି ନାହିଁ, ମୁଁ କହୁଛି ମୁଁ କରିଛି ବୋଲି।
ଆଉ ତାହେଲେ କଣ ପାଇଁ ତୋ ନାଁରେ ମୁଁ କେସ୍ କରିଛି? ତୋ ମୋ ସାଙ୍ଗରେ ତ କିଛି ସମ୍ପର୍କ ନାହିଁ। ତୋ ସମ୍ପତ୍ତି ପାଇଁ ତ କରିନି, ତୋ ଧନ ପାଇଁ ତ କରିନି, ତାହେଲେ ତୋ ନାଁରେ ମିଛ କେସ୍ କାହିଁକି କରିଛି? ତୁ ତ ମାରିନୁ, ତୁ ତ ଧରିନୁ, କିଛି ନାହିଁ। ଏମିତି କିଏ କାହା ନାଁରେ କେସ୍ କରେ କି?